ଆମର ଆଜିର ପ୍ରଥମ ଟାସ୍କ ରଜ ଦୋଳି ସଜବାଜ। ଡାକିବାକୁ ଚାହିଁବି ଆମର ଚାରୋଟି ଟିମ୍କୁ ମଞ୍ଚ ଉପରକୁ। ଆମର ସମସ୍ତ ସୁନ୍ଦରୀମାନେ ଆଜି ଦୋଳି ସଜେଇବେ ଅନ୍ the stage. ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣେଇବି ଆମର ଚାରୋଟି ଟିମ୍ ଏବଂ ତାଙ୍କ ସହିତ ଆମର ଚାରିଜଣ ମେଣ୍ଟର୍ସକୁ। ଟାସ୍କଟି ଷ୍ଟାର୍ଟ ହେବା ପୂର୍ବରୁ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ରଜ ହେଇଥିଲେ ବି କିନ୍ତୁ ରଜରେ ଦୋଳି ସଜବାଜ ପାଇଁ ରହିଛି ଆପଣମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସମୟ, ଯାହାକି ହେଉଛି 5 ମିନିଟ୍ର। ମେଣ୍ଟର୍ସ ମାନେ କେବଳ ବତେଇ ପାରିବେ କଥାରେ, ହାତ ଲଗେଇବେ ନାହିଁ କୌଣସି ବି ଜିନିଷରେ। ଠିକ୍ ଅଛି, 5 ମିନିଟ୍ର ସମୟ ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି ଏବେଠାରୁ।
ରଜ ଦୋଳି ଝୁଲିଲାଣି, ଖେଳିବାକୁ ଯିବା ସାଙ୍ଗ ଭଉଣୀ ବଉଳ ଲୋ। ଏଣେ ବେଳ ଉଛୁର ହେଲାଣି ବଉଳ ଲୋ। ଅଳତା ପାଦେ ନାଇଣ, ଆଖିରେ ମାଖିବା କଳା ଅଞ୍ଜନ ବଉଳ ଲୋ। ବେଣୀ ବାନ୍ଧିବା କରି ଯତନ ବଉଳ ଲୋ।
ଗୁଡ଼ା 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 ଗୁଡ଼ା।
ଜଲ୍ଦି ଜଲ୍ଦି।
ଲାଷ୍ଟ 4 ମିନିଟ୍ସ।
ତୁ ଗୋଡ଼ା।
ନୂଆ
ଯୋଉମାନେ ଛିଡା ହେଇଛ ଆଟଲିଷ୍ଟ ଆରାମସେ ଧରିଥାଅ ବାଲାନ୍ସ କରିକିରି ଆଣ୍ଡ ଆରାମସେ କହିବା ସହିତ ଟିକେ ଫାଷ୍ଟ ଫାଷ୍ଟ ବି ହାତ ଚଲାଅ।
ବାଜି ଗୀତ ଦୋଳିରେ ଗାଇବା ବଉଳ ଲୋ।
ସାଇଜ ଗୁଡା ସମାନ ହବା ଦରକାର, ଏଇଟା ମୋ ତରଫରୁ ଟିପ୍ସ।
ଦି ପଟେ ଏକା ହବା ଦରକାର ନା? ସେଇଟା ପତ୍ର ପତ୍ର ପତ୍ର।
ତଳେ ପଡିଛି, ଉଠେଇଲ।
ଯେମିତି ନିଜ ଗାଁରେ ଯେମିତି ଦୋଳି ସଜାଉଥିଲ ନା, ଠିକ ସେଇ କଥା ଭାବିକି ସଜାଅ।
ଚମ୍ପା ଶାଖେ ବାଉରି ବାସନ୍ତୀ,
2 ମିନିଟ୍ର ସମୟ ସରିଛି, 3 ମିନିଟ୍ର ସମୟ ବାକି।
2 ମିନିଟ୍ ଅଛି।
ଆଟଲିଷ୍ଟ ଷ୍ଟାର୍ଟ ଯୋଉଠି ହେଇଛି ଫୁଲ ଦିଟାର ସାଇଜ ସମାନ
ପତ୍ର ସହିତ ବାନ୍ଧିଦେ।
ଖାଲି ଝୁଲାଅ, ଖାଲି ଝୁଲାଅ ସେଠି।
ରହିଲେ ଟିକେ ଭଲ ଦେଖାହବ।
ହଁ, ଖାଲି ଝୁଲାଅ ସେଠି।
ସେବତୀ ଗୋଳୁ ବାସ ମଲ୍ଲି ଜୁଇ ମାଳତୀ ବଉଳ ଲୋ।
ତାଙ୍କୁ ଆରାମସେ ଦେଖୁ ତ ସେ କେତେବେଳେ ପଡିଯିବେ ଯେମିତି ଇମ୍ବାଲାନ୍ସ।
ସେଟା ତଳକୁ ତଳକୁ କର, ତଳକୁ
ଆରେ, ଜାଗାରେ ଝୁଲେଇଲେ ଭଲ ଲାଗିବ।
ମେଣ୍ଟର୍ସ ମାନେ ହାତ ଲଗେଇବେନି।
ତଳକୁ କର, ତଳକୁ ତଳକୁ।
ମାଳକୁ ମାଳ ଛନ୍ଦିବା, ଦୋଳି ଦଉଡ଼ିକି ସଜେଇ ଦେବା ବଉଳ ଲୋ।
ଏତେ ସଜେଇଲେ ଦୋଳି ଯେ ଡାଲା ପୁରା ଖାଲି, ଆଉ ଫୁଲ ନାହିଁ ସଜେଇବାକୁ।
3 ମିନିଟ୍ର ସମୟ ସରିଛି,
ଏଇଟା ଏଇଟା ଏଇଟା।
କମାନ, ବଢିଆ ବଢିଆ।
ଏଇଟା ଆଗକୁ
ଉପରକୁ ନେଇକି ବାନ୍ଧ।
କେହି ନ ଗଳି ପଡନ୍ତୁ।
ଆଗରେ ଲଗା।
ପୋଡ଼ ପିଠା କ୍ଷୀରି ପୁରୀ ଖାଇବା ମିଶିଣ ସରୁ ଚକୁଳି ବଉଳ ଲୋ। ରଜ 4 ଦିନ ଯିବ ସରି ବଉଳ ଲୋ। ବରଷା ବଉଦ ସଜ ବରଷକେ
4 ମିନିଟ୍ର ସମୟ ସମାପ୍ତ। ଲାଷ୍ଟ 1 ମିନିଟ୍।
ଆଉ ଗୋଟେ ମିନିଟ୍ ରହିଲା।
ଲାଷ୍ଟ 1 ମିନିଟ୍ ତମମାନଙ୍କ ପାଖରେ ଅଛି, ଭଲରେ କର,
ଉପରକୁ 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 କର।
ହଁ, ଆପଣ ବସିବେ, ସୁନ୍ଦରୀ ମାନେ ଆପଣଙ୍କୁ।
ଫିନିଶ କାମ ହବା ଦରକାର।
ଖୁସିରେ
ଲାଷ୍ଟ 30 ସେକେଣ୍ଡସ୍।
ଝିଅ ଶାଶୁ ଘରୁ
ଇମିଡିଏଟଲି ଆପଣଙ୍କ ଦୋଳି ସଜା ସରିଲା ପରେ
ଫୁଲ ଉଠାଅ, ଫୁଲ ଉଠାଅ, ଫୁଲ
ଡନ୍।
ଜଣ ଜଣଙ୍କୁ ଆପଣଙ୍କ ମେଣ୍ଟର୍ସ ମାନଙ୍କୁ ବସେଇକି ଝୁଲେଇବାର ଅଛି।
ଉଠାଅ। ସେଇଠି କଳିଛି, ସେଠି କଳିଛି।
ଚାଉଳ ଚୁନାକୁ ବିରି ବଟା କୁଟା।
ବାସ୍ ଫାଇନାଲ ଟଚ୍ କରିକି ଛାଡ଼ିଦିଅ।
5, 4,
ବସି ପଡ଼ିବ।
ଚାଲ, ଠିଆ
3,
3, 2,
ହେଇଯାଅ, ଠିଆ ହେଇଯାଅ।
2, 1।
1, time up, time up. ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଟିପି ଟିପି ଚନ୍ଦନରେ ନାଲି ନାଲି କୁଙ୍କୁମ।
ଲୋ ରଜ ସୁନ୍ଦରୀ ସେ ଆମର। କୁଙ୍କୁମ କହୁଛି ସୁନ୍ଦର ସିଏ ଲୋ, ନଖ ରଙ୍ଗ କହେ ସୁନ୍ଦର, ସତରେ ସୁନ୍ଦର ଦିଶଇ ଯିଏ ଲୋ, ରଜ ସୁନ୍ଦରୀ ସେ ଆମର। ଛୁଇଁଲେ ତରଳି ଯିବ, ଛୁଇଁଲେ ତରଳି ଯିବ, ସତେ କି ସେ ମହମ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବନସ୍ତେ ଡାକିଲା ଗଜ, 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 ଗଜ।
ପଚାରିବାକୁ ଚାହିଁବି ଜଜେସ୍ ମାନଙ୍କୁ କେମିତି ଲାଗିଲା ଆମର ଚାରୋଟି ଯୋଉ ଟିମ୍ ରହିଛନ୍ତି ସେମାନଙ୍କ ଦୋଳି ସଜା ଆଉ ସେମାନଙ୍କ ମେଣ୍ଟର୍ସ ମାନଙ୍କର ଗାଇଡ୍?
ଚାରି ମେଣ୍ଟର୍ସଙ୍କ ଗାଇଡାନ୍ସରେ ପିଲାମାନେ ବଢ଼ିଆ ରଜ ଦୋଳି ସଜେଇଥିଲେ, କିନ୍ତୁ ମୋତେ ହିରଣ୍ମୟୀଙ୍କ ଟିମ୍ ଆଉ ଶୁଭସ୍ମିତାଙ୍କର ଟିମ୍ଙ୍କର ସଜାଟା ବହୁତ ଭଲ ଲାଗିଲା। ଏବେ କିନ୍ତୁ ଦେଖିଲେ ଭଲ ଲାଗୁନି, ବଟ୍ ସମସ୍ତେ ଚାରି ଜଣଙ୍କର ବହୁତ ବଢ଼ିଆ ଲାଗିଲା। ସ୍ପେଶାଲି ଟିକେ ଉଣେଇଶ ବିଶରେ ମୋତେ ଏଇ ଦୁଇ ଜଣଙ୍କର ଏଇ ଟିମ୍ର ଦୋଳିଟା ସଜାଟା ବେଶୀ ଭଲ ଲାଗିଲା।
ବେଶୀ ଭଲ ଲାଗିଲା। ରିୟା?
ମତେ ବି ସେଇଆ ଲାଗିଲା। ହିରଣ୍ମୟୀଙ୍କ ଟିମ୍ରେ ଏବେ ଅବଶ୍ୟ ଦେଖିବା ଲାୟକ କାହାରି ନାହିଁ। ଏମିତି ଦୋଳି ଖେଳିଛୁ ଆମେମାନେ, ମାନେ ରଜର ଯୋଉ ଦୋଳି ଖେଳର ଭରପୁର ମଜା ଆମେ ଉଠେଇଛୁ।
ପୁରା ଫୁଲ ଛିଣ୍ଡେଇ ପକେଇଛୁ ଆମେ।
ହିରଣ୍ମୟୀର ଫର୍ଷ୍ଟ କହିବାକୁ ଗଲେ ମତେ ବହୁତ ଭଲ ଲାଗିଲା, ଆଣ୍ଡ ଶୁଭସ୍ମିତା ତମର ବି ଏଫର୍ଟଟା ଅଧିକ ଲାଗିଥିଲା, ତେଣୁ ସୁନ୍ଦର ବି ଦେଖାଉଥିଲା। ଆଉ ବାକି ଦି ଜଣଙ୍କର ବି ଦିଟା ଟିମ୍ର ଠିକ୍ ଠାକ୍ ଥିଲା, ଭଲ ଥିଲା।
Thank you, thank you so much.
ଯେମିତି କଥାରେ ଅଛି, ଗଢ଼ି ଜାଣିଲେ ଘର ସୁନ୍ଦର, କହି ଜାଣିଲେ କଥା ସୁନ୍ଦର, ଆଉ ନାଇ ଜାଣିଲେ ମଥା ସୁନ୍ଦର, ସେମିତି ଆମର ରଜ ସୁନ୍ଦରୀର ସବୁ ସୁନ୍ଦରୀମାନଙ୍କୁ, ସବୁ ମେଣ୍ଟରମାନଙ୍କୁ ମୁଁ କହିବି, ଫୁଲ ଦୋଳିରେ ସଜେଇ ଜାଣିଲେ ରଜ ସୁନ୍ଦର।
ଆ ହା ହା ହା।
ତ ସମସ୍ତେ all are done a great job.
ଏ
ତ ସମସ୍ତଙ୍କୁ all the best, keep it up.
Thank you,
ବହୁତ ହି ଭଲ ଲାଗିଲା। ମୁଁ କମ୍ପିଟିସନ କଥା କ'ଣ କହିବି, କାହିଁକିନା ଦୋଳି ଯେମିତି ସୁନ୍ଦର ଭାବରେ ସଜେଇଥିଲେ ସେ ଅବସ୍ଥାରେ ସେ ଆଉ ନାହିଁ। ତ ଆମର ସେଲିବ୍ରେସନର କଥା, ଆମେମାନେ ସେଲିବ୍ରେଟ୍ କଲୁ, ରଜ ପାଳିଲୁ, ଦୋଳି ଝୁଲିଲୁ, ମଜା କଲୁ, ନାଚିଲୁ, ଆଉ କିଛି ଦରକାର ନାହିଁ। ବହୁତ ବଢ଼ିଆ, ସମସ୍ତେ ବହୁତ ସୁନ୍ଦର ଏଫର୍ଟ ଦେଇଛନ୍ତି।
thank you, thank you so much.
ସମସ୍ତଙ୍କର ଏଫର୍ଟସ୍ ବହୁତ ବଢ଼ିଆ ଲାଗିଲା। ପୁରା ମାନେ ଜି ଜାନ୍ ଲଗେଇକି ସମସ୍ତେ ଲାଗି ପଡ଼ିଥିଲେ, ମାନେ ଉପରେ ଚଢ଼ି ଯାଇଥିଲେ, ଦୋଳି ଉପରେ ଚଢ଼ିକି ସଜଉଛନ୍ତି କି ତଳେ ଆଡ଼ୁ ସଜଉଛି କି ଫୁଲ ପାସ୍ କରୁଛି, ମାନେ ଏମିତି ଲାଗୁଥିଲା ମୋତେ କି ମାନେ ପୁରା ବହୁତ ସିରିୟସଲି ନେଇଯାଇଛନ୍ତି କମ୍ପିଟିସନକୁ। ବଟ୍ ତାହା ସହିତ ବି ତାଙ୍କ ଭିତରେ ସେମାନେ ଯେଉଁ ମଜା କରୁଥିଲେ ସେଇଟା ଦେଖିକି ବି ବହୁତ ବଢ଼ିଆ ଲାଗୁଥିଲା। ସୋ ମୋତେ ଯେତିକି ଲାଗୁଛି କି ମୋ ଭଳି ଆହୁରି ବହୁତ ଝିଅମାନେ ଥିବେ, ସେମାନେ ବି ଆମର ଶୋ ରଜ ସୁନ୍ଦରୀ ଦେଖିକି ଭାବୁଥିବେ କି ନା ନା, ଖାଲି ଗାଁରେ ରହିଲେ ଥୋଡ଼ି ନା ଆମେ ମାନେ ଦୋଳି ସଜେଇକି ସେଲିବ୍ରେଟ୍ କରିବୁ, ଆମେ ନିଜ ନିଜ ଘରେ ବି ସେଲିବ୍ରେଟ୍ କରିପାରିବୁ।
True. Thank you, thank you so much, Tamanna, for sharing the memory.
ବହୁତ ମଜା ଲାଗିଲା ଏବଂ ସମସ୍ତେ ସବୁ ପିଲା ଯେତେ କଲର୍ର ତମେ ସବୁ ଡ୍ରେସ୍ ପିନ୍ଧିଛ, ସେତେ କଲର୍ର ଏଫର୍ଟ ଦେଇକି ଠେଲା ପେଲା କଲ। ବହୁତ ବଢ଼ିଆ ଲାଗିଲା, ମୁଁ ଏନ୍ଜୟ କଲି। ଧନ୍ୟବାଦ।
Thank you so much. Thank you. Marks ଫିଲହାଲ ପାଇଁ ଆମ ପାଖରେ ହିଡେନ୍ ରହିବ। Please have your seats. Thank you.
କିଏ ହବ ରଜ ସୁନ୍ଦରୀ, ବୋଲ କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।